ନିଜର ଗ୍ଲାମର ଲୁକ୍ ଏବଂ ଅଭିନୟର ଯାଦୁରେ ଦର୍ଶକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରବୀନା ଟଣ୍ଡନ ନିକଟରେ ଏକ ବଡ଼ ଖୁଲାସା କରିଛନ୍ତି। ରବୀନା ସେହିସବୁ କଥା ସେୟାର କରିଛନ୍ତି, ଯାହା କାମ କରିବା ସମୟରେ ତାଙ୍କୁ ବାରମ୍ବାର ହଇରାଣ କରୁଥିଲା। ଅଭିନେତ୍ରୀ ପରଦା ପଛରେ କିପରି ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ସେସବୁ ସହ କିପରି ମୁକାବିଲା କରାଯିବ, ସେ ନେଇ ରବୀନା ଖୋଲାଖୋଲି ଭାବେ କହିଛନ୍ତି। ଟିପ୍ ଟିପ୍ ବର୍ଷା ପାନି, ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ ଭଳି ଗୀତକୁ ନିଜ ଷ୍ଟାଇଲରେ ହିଟ୍ କରିଥିବା ରବୀନା ଟଣ୍ଡନ ନିକଟରେ ଏନେଇ ସହ କଥା ହୋଇ ଅନେକ ଖୁଲାସା କରିଛନ୍ତି। ଫିଲ୍ମରେ ରେପ୍ ଓ କିସ୍ ସିନ୍ କରିବାକୁ ନେଇ ସେ କିପରି ଅସହଜ ଅନୁଭବ କରିଥିଲେ, ତାହା କହିଛନ୍ତି। ରବୀନା କହିଛନ୍ତି ଯେ ଯଦି ମୁଁ କୌଣସି ଦୃଶ୍ୟକୁ ନେଇ ଅସହଜ ମନେ କରୁଥିଲି, ତେବେ ମୁଁ ଏହାକୁ ସ୍ପଷ୍ଟ ଭାବରେ କହିଦେଉଥିଲି। ଏହା ମୋ କାମ ପାଇଁ ଫଣ୍ଡା ନଥିଲା। ସୁଇମିଂ ପୋଷାକ ପିନ୍ଧିବା, ରେପ୍ କିମ୍ବା କିସ୍ ସିନ୍ ମୋତେ ପସନ୍ଦ ଆସେ ନାହିଁ। ଖୁବ୍ କମ୍ ରେପ୍ ସିନ୍ କରିଥିବା ମୁଁ ବୋଧହୁଏ ଏକମାତ୍ର ଅଭିନେତ୍ରୀ। ରେପ୍ ସିନ୍ ସମୟରେ ମୋର ପୋଷାକ କେବେ ବି ଚିରି ନାହିଁ। ମୁଁ ସ୍ପଷ୍ଟ ଭାବରେ କହିଦିଏ ଯେ ଆପଣମାନେ ଯେମିତି ସୁଟିଂ କରୁଛନ୍ତି କରନ୍ତୁ, କିନ୍ତୁ ମୋର ପୋଷାକ ଯେପରି ଚିରିବ ନାହିଁ। ମୋର ଏହିସବୁ ଗୁଣ ପାଇଁ ମୋତେ ଅହଙ୍କାରୀ ବୋଲି କୁହାଯାଉଥିଲା। ରବୀନା ତାଙ୍କ ସାକ୍ଷାତକାରରେ କହିଛନ୍ତି, ମୁଁ ପ୍ରେମ କଏଦୀର ଏକ ଅଫର୍ ପାଇଥିଲି, କିନ୍ତୁ ହିରୋର ଜିପ୍ ଖୋଲିବା ଏବଂ ଷ୍ଟେପ୍ ଦେଖାଇବା ଦୃଶ୍ୟ ମୋତେ ପସନ୍ଦ ନଥିଲା, ତେଣୁ ମୁଁ ମନା କରିଦେଇଥିଲି। ଏଥିସହିତ ମୋତେ ଫିଲ୍ମ ଡର୍ ମଧ୍ୟ ମିଳିଥିଲା, କିନ୍ତୁ ଫିଲ୍ମର କିଛି ଦୃଶ୍ୟକୁ ନେଇ ମୁଁ ଅସନ୍ତୁଷ୍ଟ ଥିଲି, ତେଣୁ ମୁଁ ଫିଲ୍ମ କରିବାକୁ ରାଜି ନଥିଲି। ପ୍ରକାଶ ଥାଉ ଯେ ପରେ ପ୍ରେମ କଏଦୀରେ କରିଶ୍ମା କପୁର ଅଭିନୟ କରିଥିବା ବେଳେ ଜୁହି ଚାୱଲା ଡର୍ରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।